Hello friends, Priya Tailoring Training Centre YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବ୍ଲାଉଜର ବ୍ୟାକ୍ ସାଇଡ଼୍ ଡିଜାଇନଟିକୁ ଶିଖିବା। ଅନେକ ପ୍ରକାର ଡିଜାଇନ ଅଛି, ତା ଭିତରେ ଗୋଟିଏ ଶିଖିବା। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଡିଜାଇନଟିକୁ ବକ୍ରମ ପେପରରେ କାଟିବା। ଦେଖନ୍ତୁ, ଏଇଟା ଆମର ବକ୍ରମ ପେପର। ତାକୁ ଆମେ ଟୁ ଫୋଲ୍ଡ କରିବା। ଆମର ବେକ ଅଛି ଟୁ ହାଫ୍, ତ ଟୁ ହାଫ୍ ନେବା। ଆଉ ବେକର ଡାଉନ୍ ଅଛି ଆମର 10। ତଳ ସାଇଡ଼୍ ଆମେ 3 ନେବା। ଉପର ପଟ ଟୁ ହାଫ୍ ଆଉ ତଳ ସାଇଡ଼୍ 3 ନେବା। ଦେଖନ୍ତୁ, ଆମର ଏଇଟା ବ୍ୟାକ୍ ସାଇଡ଼ର ନେକ୍ ଡାଉନଟି ବକ୍ସଟି ମୁଁ କଲି। ତାପରେ ଆକୁ ରାଉଣ୍ଡ ସେପ୍ ଦେବା। ଦେଖନ୍ତୁ, ମୁଁ କିପରି ରାଉଣ୍ଡ ସେପ୍ ଦେଉଛି। ଏବେ ୟାକୁ ଆମେ କ'ଣ କରିବା? 0.7ରେ ଗୋଟେ ଚିହ୍ନ ଦେବା। ଆକୁ ମଧ୍ୟ ରାଉଣ୍ଡ ସେପ୍ ଦେବା। ଏବେ ୟାକୁ ଆମେ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ପୁରା 2 ଇଞ୍ଚ 2 ଇଞ୍ଚରେ ଗୋଟେ ଚିହ୍ନ ଦେବା। ଦେଖନ୍ତୁ ସାଙ୍ଗମାନେ, ମୁଁ କିପରି ଏଇଟାକୁ ରାଉଣ୍ଡ ସେପ୍ ଦେଉଛି, ଡିଜାଇନଟି କରୁଛି। ଏଇ ବିନ୍ଦୁରୁ ଆମର ଏଇ ରାଉଣ୍ଡ ସେପ୍କୁ ଦେଇ ଏଇ ବିନ୍ଦୁ ଯିବ। ତାପରେ ଆମେ ଏଇଠୁ 1 ଇଞ୍ଚରେ ଚିହ୍ନ ଦେବା। ଏବେ ଆମେ ଆକୁ କଟିଂ କରିବା। ଦେଖନ୍ତୁ, ମୁଁ କେମିତି କଟିଂ କରୁଛି। ଏବେ ଆମେ ଏଇ ରାଉଣ୍ଡ ଗୁଡ଼ିକରେ ଆମେ କଟିଂ କରିବା। ଦେଖନ୍ତୁ, ମୁଁ କିପରି ଭାବେ କଟିଂ କରୁଛି। ଦେଖନ୍ତୁ, ଆମର ନେକ୍ ଡିଜାଇନ୍ କଟିଂ ହେଇସାରିଛି। ଏବେ ଆମେ ଆକୁ କେମିତି ସିଲେଇବା ଜାଣିବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇ ବକ୍ରମ ପେପରଟିକୁ ଅସ୍ତ୍ର କପଡ଼ା ଉପରେ ଯୋଡ଼ିବା। ଦେଖନ୍ତୁ, ମୁଁ କେମିତି ଯୋଡ଼ୁଛି। ଏବେ ଆ ଉପରେ ସିଲେଇ କରିବା। ଦେଖନ୍ତୁ ସାଙ୍ଗମାନେ, ଏଇ ସିଲେଇଟା ମୁଁ ଏ ଅସ୍ତ୍ର କପଡ଼ାରେ ଏ ବକ୍ରମ ପେପର ଲାଗିକି ରହିବା ପାଇଁ ବୋଲି ସିଲେଇ କଲି। ଏଇଟା ଆମର ସିଲେଇ ଉପରକୁ ଦେଖାଯିବ ନାହିଁ। ଏବେ ଆମେ ବ୍ଲାଉଜର ମେନ୍ କପଡ଼ା ଉପରେ ଭଲସେ ସିଲେଇ କରିବା। ଦେଖନ୍ତୁ, ଏବେ ଆମେ ଏଇ ଏଜ୍ରେ ଭଲ ଭାବରେ ସିଲେଇ କରିବା।
ଦେଖନ୍ତୁ, ଏବେ ଆମେ ଏଇ ମଝି କପଡ଼ାକୁ କାଟିବା। ତାପରେ ଆକୁ ଏମିତି ମଝି ମଝିରେ କଟିଂ କରିବା, ପୁରା ସିଲେଇ ପାଖାପାଖି କଟିଂ କରିବା। ଏବେ ଆକୁ ଓଲଟେଇବା। ଦେଖନ୍ତୁ ସାଙ୍ଗମାନେ, ଡିଜାଇନଟି କିପରି ଆସିଲା। ଏବେ ୟାକୁ ଆମେ ଆର ଏଜ୍ରେ ସିଲେଇ କରିବା। ଏବେ ଆମେ ଆର ଅସ୍ତ୍ରକୁ ଆଉ ମେନ୍ କପଡ଼ାକୁ ଚାରି ସାଇଡ଼ରେ ସିଲେଇ କରିବା। ଏବେ ଆର ସାଇଡ଼୍ କପଡ଼ାଟିକୁ ଆମେ କାଟିଦେବା। ଏବେ ଆମେ ୟାକୁ ପାଇପିନ୍ ଦେବା। ଦେଖନ୍ତୁ, ମୁଁ କେମିତି ପାଇପିନ୍ ଦେଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ବବଲ୍ସଟିକୁ କେମିତି ବନାଉଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏ ବବଲ୍ସକୁ କପଡ଼ା ଦେଇକି କିପରି ସିଲାଉଛି। ଏବେ ଆ ଉପରେ ଷ୍ଟିଚ୍ ଦେବା। ଦେଖନ୍ତୁ ସାଙ୍ଗମାନେ, ଏଇ ବବଲ୍ସ ଗୁଡ଼ିକୁ ଆମେ ଏଇ କୋଣମାନଙ୍କରେ ରଖି ସିଲେଇ କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ବ୍ୟାକ୍ ସାଇଡ଼୍ ଡିଜାଇନଟି ହେଇଗଲା। ଦେଖନ୍ତୁ କିପରି ସୁନ୍ଦର ଭାବରେ ହେଇଗଲା। ଏବେ ଆମେ ଆକୁ ଏଇ ତଳ ସାଇଡ଼୍ ଫୋଲ୍ଡ କରି ସିଲେଇବା।
ଆମେ ଆର ବ୍ୟାକ୍ ସାଇଡ଼୍ ପ୍ଲେଟ୍ ଦେବା। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ଟି ପୁରା ରେଡ଼ି ହେଇଗଲା। ଆଶା କରୁଛି ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।